ରେଳ ଷ୍ଟେସନର ଏକ ଅନନ୍ୟ ଖାଦ୍ୟ ପାନୀୟର ଅଭିଜ୍ଞତା। ରେଷ୍ଟୁରାଣ୍ଟ ଭାବରେ ପୁରୁଣା କୋଚ୍ଗୁଡ଼ିକୁ ଉପଯୋଗ କରିବା ଦିଗରେ ଏକ ପଦକ୍ଷେପ। ରେଳ ଷ୍ଟେସନରେ ଯାତ୍ରୀମାନଙ୍କୁ ଏକ ନିଆରା ଖାଦ୍ୟ ପାନୀୟର ଅଭିଜ୍ଞତା ଯୋଗାଇବା ପାଇଁ ଏକ ଅଭିନବ ପ୍ରୟାସରେ ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ଏକ ମଲ୍ଟି ବ୍ରାଣ୍ଡେଡ୍ ରେଳ କୋଚ୍ ରେଷ୍ଟୁରାଣ୍ଟ ଖୋଲାଯାଇଛି। ଯାତ୍ରୀମାନେ ବର୍ତ୍ତମାନ ଏହି ସୌନ୍ଦର୍ଯ୍ୟମୟ ଭାବରେ ପରିକଳ୍ପିତ ରେଳ କୋଚ୍ ଭିତରେ ଭୋଜନ କରିପାରିବେ କିମ୍ବା ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରୁ ଯାତ୍ରା କରିବା ପୂର୍ବରୁ ଖାଇବା ଅର୍ଡର କରିକି ନେଇପାରିବେ। ଏହି ରେଳ କୋଚ୍ ରେଷ୍ଟୁରାଣ୍ଟରେ ଚାରୋଟି ପ୍ରସିଦ୍ଧ ବ୍ରାଣ୍ଡର ସୁସ୍ୱାଦୁ ଶାକାହାରୀ ଏବଂ ଅଣଶାକାହାରୀ ଖାଦ୍ୟ ଯଥା ପିଜା ହଟ୍, ୱାଓ ମୋମୋସ୍, ନସ୍କଫେ ଏବଂ ନାରୁଲା ମିଠା କୁଲଫି ଉପଲବ୍ଧ। ଶ୍ରୀମତୀ ଗୁରୁ ସିମରନ କୌର, ପୂର୍ବ ତଟ ରେଲୱେ ମହିଳା କଲ୍ୟାଣ ସଂଗଠନର ଇକୋ ଆରଡବ୍ଲ୍ୟୁଡବ୍ଲ୍ୟୁ ସଭାନେତ୍ରୀ, ପୂର୍ବତଟ ରେଳ ମହିଳା କଲ୍ୟାଣ ସଂଗଠନ ଖୋର୍ଦ୍ଧା ରୋଡ ଉପସଭାନେତ୍ରୀ ଇକୋ ଆରଡବ୍ଲ୍ୟୁଡବ୍ଲ୍ୟୁଓ ଏବଂ ପୂର୍ବତଟ ରେଳବାଇ ମହିଳା କଲ୍ୟାଣ ସଂଗଠନର ଅନ୍ୟ ସଦସ୍ୟଙ୍କ ଉପସ୍ଥିତିରେ ରେଳ କୋଚ୍ ରେଷ୍ଟୁରାଣ୍ଟ ଉଦ୍ଘାଟନ କରିଥିଲେ। ପୁରୁଣା ରେଳ କୋଚ୍ରେ ତିଆରି ହୋଇଥିବା ଏହି ଅନନ୍ୟ ରେଷ୍ଟୁରାଣ୍ଟ ରେଳ ଷ୍ଟେସନର ସୌନ୍ଦର୍ଯ୍ୟମୟ ବର୍ଦ୍ଧନ କରୁଛି। ରେଳ କୋଚ୍ ରେଷ୍ଟୁରାଣ୍ଟର ଭିତର ଅଂଶକୁ ଏୟାର କଣ୍ଡିସନ, ଉଷ୍ମ ଆଲୋକ ଏବଂ ସଜବାଜ ସହିତ ଆରାମଦାୟକ ବସିବା ବ୍ୟବସ୍ଥା କରାଯାଇଛି, ଯାହା ପ୍ରତ୍ୟେକ ଖାଦ୍ୟକୁ ସ୍ୱତନ୍ତ୍ର ଅନୁଭବ କରାଇଥାଏ। ଏହି କୋଚ୍ ରେଷ୍ଟୁରାଣ୍ଟ ଭିତରେ 56 ଜଣ ଏକା ସାଙ୍ଗରେ ବସିକି ଖାଇପାରିବେ ଏବଂ କୋଚ୍ ବାହାରେ ଥିବା କିଓସ୍କ ଗୁଡ଼ିକରୁ ମଧ୍ୟ ଖାଦ୍ୟର ମଜା ନେଇପାରିବେ। ଏହି କୋଚ୍ ରେଷ୍ଟୁରାଣ୍ଟ ସକାଳ 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ଯାତ୍ରୀ ଏବଂ ସ୍ଥାନୀୟ ଜନସାଧାରଣଙ୍କ ଆବଶ୍ୟକତା ଅନୁଯାୟୀ ଏହାର ଖୋଲିବାର ସମୟ ବୃଦ୍ଧି କରାଯିବ। ପୂର୍ବତଟ ରେଲୱେ ଖୋର୍ଦ୍ଧା ରୋଡ ମଣ୍ଡଳ ବାଣିଜ୍ୟ ବିଭାଗ ଦ୍ୱାରା ପରିଚାଳିତ ଏହି ପଦକ୍ଷେପ କେବଳ ଯାତ୍ରୀଙ୍କ ଅଭିଜ୍ଞତାକୁ ବଢ଼ାଇବ ନାହିଁ, ବରଂ ଅତିରିକ୍ତ ରାଜସ୍ୱ ପାଇବା ପାଇଁ ରେଳ ଭିତ୍ତିଭୂମିକୁ ସୃଜନଶୀଳ ଭାବରେ ବ୍ୟବହାର କରିଥାଏ। ଆଗାମୀ ଦିନରେ ଡିଭିଜନରେ କେତେକ ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନରେ ଏଭଳି ରେଳ କୋଚ୍ ରେଷ୍ଟୁରାଣ୍ଟ ଖୋଲିବାକୁ ଖୋର୍ଦ୍ଧା ରେଳ ମଣ୍ଡଳ ଯୋଜନା କରୁଛି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।